କୋପ ଦେଖାଇଲାଣି ମୋନ୍ଥା। ଦକ୍ଷିଣ ଓଡ଼ିଶାରେ ବର୍ଷା ପବନ ଲାଗି ରହିଛି। ଉପକୂଳ ଓଡ଼ିଶାରେ ମଧ୍ୟ ସ୍ଥାନେ ସ୍ଥାନେ ବର୍ଷୁଛି। ଆଜି ଓ ଆସନ୍ତାକାଲି ଭୀଷଣରୁ ଅତି ଭୀଷଣ ବର୍ଷା ହେବ। ତେବେ ଦକ୍ଷିଣ ଓଡ଼ିଶାକୁ ବୁଡ଼ାଇବ ବର୍ଷା। 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ଜୋନ୍ ଭିତରେ ରହିବ ଦକ୍ଷିଣ ଓଡ଼ିଶାର 7 ଜିଲ୍ଲା। ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ଆଜି ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ଆସନ୍ତାକାଲି କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଜି 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଥିବାବେଳେ ଆସନ୍ତାକାଲି 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ସାରା ଓଡ଼ିଶାରେ ବାତ୍ୟା ମୋନ୍ଥାର ପ୍ରଭାବ ରହିବ। ତେବେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର, ପାଣିପାଗ ବିଜ୍ଞାନୀ। ଏ ସଂକ୍ରାନ୍ତରେ ସବିଶେଷ ଆଲୋଚନା କରିବା, ତା ପୂର୍ବରୁ କିଛି ପ୍ରତିକ୍ରିୟା ଆସୁଛି, ତାପରେ ନଜର ପକାଇବା।
କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ବାତ୍ୟା ମୋନ୍ଥା ଗତ 6 ଘଣ୍ଟାରେ 15 କିଲୋମିଟର ପର ଆୱାରରେ ଗତି କରିଥିଲା ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଏହା ଭୟଙ୍କର ବାତ୍ୟା ରୂପରେ ପରିଣତ ହୋଇଥିଲା ଆଜି ସକାଳ 5ଟା 30 ମିନିଟରେ, ଯାହାକି ବର୍ତ୍ତମାନ ଗୋପାଳପୁର ଠାରୁ 550 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି। ଆଉ ଏହା ଉତ୍ତର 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 ପଶ୍ଚିମ ଦିଗରେ ଗତି କରି ଆଜି 28 ଅକ୍ଟୋବର ସନ୍ଧ୍ୟା କିମ୍ବା ରାତି ପାଖାପାଖି ମଛଲିପାଟନମ ଆଉ କଳିଙ୍ଗପାଟନମ ମଧ୍ୟରେ ଆନ୍ଧ୍ରର ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି, ଯୋଉଟାକି କାକିନାଡ଼ା ପାଖାପାଖି। ଆଉ କ୍ରସ୍ କଲା ବେଳେ ତାର ଇଣ୍ଟେନ୍ସିଟି ରହିବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କିମ୍ବା ଭୟଙ୍କର ବାତ୍ୟା। ଆଉ ସେତେବେଳେ କ୍ରସ୍ କଲା ବେଳେ ୱିଣ୍ଡ ସ୍ପିଡ୍ ରହିବ 90 to 100 kilometer per hour, gusting to 110 kilometer per hour। ଆଉ ଯେମିତି ଆମେ ଫୋରକାଷ୍ଟ ଦେଇଥିଲୁ, ରେଡ୍ କଲର୍ ୱାର୍ଣ୍ଣିଂ ଜାରି କରିଛୁ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ସେ ରେଡ୍ କଲର୍ ୱାର୍ଣ୍ଣିଂ ଜାରି ରହିଛି। କାଲିକା ଫୋରକାଷ୍ଟ ଯେମିତି ବର୍ଷା ରହିବ, ଲୋକମାନଙ୍କୁ ଖାସ୍ କରିକି ଆଡ଼ଭାଇସ୍ କରାଯାଉଛି, ବର୍ଷା ପବନ ସମୟରେ ବାହାରେ ନ ରୁହନ୍ତୁ, ଘର ଭିତରେ ରୁହନ୍ତୁ। ଆଉ ବିଜୁଳି ଘଡ଼ଘଡ଼ି ସମୟରେ ମଧ୍ୟ ବାହାରେ ନ ରୁହନ୍ତୁ, ସୁରକ୍ଷିତ ଜାଗାରେ ରୁହନ୍ତୁ।
ତେବେ ଏ ସଂକ୍ରାନ୍ତରେ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇ ରହିଛନ୍ତି ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର, ପାଣିପାଗ ବିଜ୍ଞାନୀ। ଡକ୍ଟର ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଉଁ କ୍ରମରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିସାରିଛେ କିଭଳି ଭାବରେ ଇଏ ବାତ୍ୟା ଆସିବ, କ'ଣ ରୂପରେଖ ରହିବ। ବର୍ତ୍ତମାନ ଇଏ ସ୍ପଷ୍ଟ ବାତ୍ୟା ମୋନ୍ଥା ବର୍ତ୍ତମାନ ଅଗ୍ରସର ହେଉଛି ଆଗକୁ ଏବଂ ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ଦେଖାଇବା ଆରମ୍ଭ କରିସାରିଲାଣି। ଝିପିଝିପି ବର୍ଷା ବର୍ତ୍ତମାନ ସମୟରେ ଲାଗି ରହିଛି। ଅଧିକ ଅପଡେଟ୍ ଆପଣଙ୍କ ପାଖରେ କ'ଣ ରହୁଛି ସାର୍? ମୋନ୍ଥା କେତେ ଭୀଷଣ ରୂପରେ ଆଗକୁ ଗତି କରୁଛି?
ନମସ୍କାର। ଯେମିତିକି ଏଇଟା ଗୋଟେ ଆମେ ଜାଣିପାରୁଛୁ ଯେ ଏଇଟା ଗୋଟେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଲାଣି ଏବଂ ଏହା ତାର ଗତିପଥ ଏବେ ଯାହା ଅଛି ସେଇ ଗତିପଥ ବଜାୟ ରଖିବ ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କଲା ପରେ ଆମେ ଏକ୍ସପେକ୍ଟ କରାଯାଉଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ସେ ସନ୍ଧ୍ୟାରୁ ରାତି ଭିତରେ ସେଇଟା ହେଉଛି ଆମର ସ୍ଥଳଭାଗ ଛୁଇଁବ, ଆନ୍ଧ୍ରା ପାଖରେ, କାକିନାଡ଼ା ପାଖରେ ଛୁଇଁବାର ସମ୍ଭାବନା ଅଛି। ଯାହାପରେ କି ଯେଉଁ ସମୟରେ କି ଏହାର ମାନେ ପବନର ବେଗଟା ଟିକେ ଅଧିକା ରହିବ, ଯୋଉଟାକି ଆମେ କହିପାରିବା ଯେ 90ରୁ 100 କିଲୋମିଟର ପ୍ରତି ଘଣ୍ଟା ତାର ପବନର ବେଗ ରହିବ ଏବଂ ଝଟକା ପବନଟା 110 କିଲୋମିଟର ପ୍ରତି ଘଣ୍ଟା ରହିପାରେ। ଏହା ଯଦି ଆମେ ଦେଖିବା, ମୋଷ୍ଟଲି ଏହାର ଇଫେକ୍ଟଟା ଆମେ ଦେଖିବା ଆଜି ହେଉଛି ଆମର ନର୍ଥ ଆନ୍ଧ୍ରପ୍ରଦେଶ ଆଉ ଆମର ସାଉଥ ଓଡ଼ିଶା ଉପରେ ବେଶୀ ପ୍ରଭାବ ପକାଇବାର ସମ୍ଭାବନା ଅଛି। ସାଉଥ ଓଡ଼ିଶା ଭିତରେ ବି ଆମେ ଯଦି ଦେଖିବା, ମୋଷ୍ଟଲି 7ଟା ଡିଷ୍ଟ୍ରିକ୍ଟ ଯେଉଁ ସାଉଥ ଓଡ଼ିଶାର, ସେଇଥିରେ ବହୁତ ମାତ୍ରାଧିକ ପ୍ରଭାବଟା ସେଇ 7ଟା ଡିଷ୍ଟ୍ରିକ୍ଟ ଉପରେ ପଡ଼ିବ। ତା ଛଡ଼ା ଅନ୍ୟ ଡିଷ୍ଟ୍ରିକ୍ଟ ଉପରେ ବି ଆମର ତାର ମାନେ ପ୍ରଭାବ ରହିବ। ଯେମିତିକି ଆମେ ଦେଖିପାରୁଛୁ ଯେ ବହୁତ ଜାଗାରେ ଆଜିଠୁ ହିଁ ବର୍ଷା ଷ୍ଟାର୍ଟ ହେଇଗଲାଣି। କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ ନର୍ଥ ଡିଷ୍ଟ୍ରିକ୍ଟ ଗୁଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଏଇସବୁ ଜାଗାରେ ଷ୍ଟାର୍ଟ ହେଇଗଲାଣି ଏବଂ ତ ଇଫେକ୍ଟଟା ସବୁ ପୁରା ଓଡ଼ିଶା ଉପରେ ରହିଲା ପରେ ବି ମାତ୍ରାଧିକ ପ୍ରଭାବଟା ଆମେ ଯଦି କହିବା ସାଉଥ ଓଡ଼ିଶା ଉପରେ ଅଧିକା ରହିବ।
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି ସାଉଥ ଓଡ଼ିଶା ଉପରେ ଏହାର ପ୍ରଭାବ ଅଧିକ ରହିବ। ଲ୍ୟାଣ୍ଡଫଲ୍ର ସମୟ ସନ୍ଧ୍ୟାରୁ ରାତି ଭିତରେ ରହୁଛି, କିନ୍ତୁ ତା ପୂର୍ବରୁ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଛି। କିନ୍ତୁ ବର୍ଷାର ପ୍ରକୋପ ଧୀରେ ଧୀରେ କ'ଣ ସାର୍ ସମୟ ଗଡ଼ିବା ସହିତ ଧୀରେ ଧୀରେ ବଢ଼ିବ ଓଡ଼ିଶାରେ?
ନିଶ୍ଚୟ ଭାବେ ଆମର ଯୋଉ ଲ୍ୟାଣ୍ଡ, ଆମର ଓଡ଼ିଶାରେ ଯଦି ଆମେ ଦେଖିବା, ତାହେଲେ ଆଜି ସନ୍ଧ୍ୟା ପରଠୁ ବର୍ଷାର ପରିମାଣ ଆଉ ପ୍ରକୋପଟା ଅଧିକା ବଢ଼ିବ ଏବଂ କଣ୍ଟିନ୍ୟୁ କରିବ। ଆଜି ଆଉ କାଲି ଯଦି ଆମେ ଦେଖିବା, ସାଉଥ ଓଡ଼ିଶାରେ ହେଉଛି ମାତ୍ରାଧିକ ବର୍ଷା ହେବାର ସମ୍ଭାବନା ଅଛି। ତାପରେ ଗ୍ରାଜୁଆଲି ଯେମିତି ସେଇ ଯୋଉ ସିଷ୍ଟମଟା ମୁଭ୍ କରିବ, ଆମର ନର୍ଥ ଇଷ୍ଟ ଡିରେକ୍ସନରେ ମୁଭ୍ କଲା ପରେ ଏହା ଛତିଶଗଡ଼ ସାଉଥ, ମାନେ ଛତିଶଗଡ଼, ସାଉଥ ଛତିଶଗଡ଼ରେ ଯାଇକି ପହଞ୍ଚିବ ଏବଂ ତାପରେ ସିଏ ତାର ଡିରେକ୍ସନ ମୁଭ୍ କରିବ। ତ ସେଇ ସମୟରେ ବି ଆମର ହେଉଛି ବାକି ସବୁ ଜିଲ୍ଲା ଗୁଡ଼ା ଓଡ଼ିଶାର, ସେଇଥିରେ ବି ତାର ପ୍ରଭାବ ପଡ଼ିବ ଏବଂ ସବୁ ଜିଲ୍ଲାରେ ଆଜି ଯଦି ଆମେ ଦେଖିବା, ଆଜି ଆଉ କାଲି ଆମର ସାଉଥ ଡିଷ୍ଟ୍ରିକ୍ଟ ଗୁଡ଼ାରେ ଅଧିକା ଇଫେକ୍ଟ ରହିବ। ଆଜି ଆମର ଇଫେକ୍ଟଟା ବି ରହିପାରେ, ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାରେ ବି ଆମର ବାତ୍ୟାର ଇଫେକ୍ଟ ଦେଖିବାକୁ ମିଳେ। କାଲି ବି ସେଇଟା ବଜାୟ ରହିବ ଏବଂ ତାପରେ 29, 30 ଆଡ଼କୁ ଆମର ମୋଷ୍ଟଲି ଇଫେକ୍ଟଟା ହେଉଛି ନର୍ଥ ଆଉ ନର୍ଥ ୱେଷ୍ଟ ଯୋଉ ଡିଷ୍ଟ୍ରିକ୍ଟ ଗୁଡ଼ା ରହିଲା ଓଡ଼ିଶାର, ସେଇଥିରେ ଅଧିକା ପ୍ରଭାବ ଦେଖିବାକୁ ମିଳିବ।
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି, ସାରା ରାଜ୍ୟରେ ବର୍ତ୍ତମାନ ତ ମୋନ୍ଥାର ପ୍ରଭାବ ଦେଖିବାକୁ ମିଳୁଛି, ଝିପଝିପ୍ ବର୍ଷା ଆରମ୍ଭ ହୋଇଯାଇଛି, ପବନ ମଧ୍ୟ ହାଲକା ହାଲକା ଦେଖିବାକୁ ମିଳୁଛି। ମାତ୍ର କେଉଁ ଜିଲ୍ଲାକୁ, ଯେମିତି ଆପଣ କହୁଥିଲେ, ଟିକେ ବିସ୍ତୃତ ଭାବରେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ, କେଉଁ ଜିଲ୍ଲାକୁ ବେଶୀ ସତର୍କ ରହିବାର ଆବଶ୍ୟକତା ରହୁଛି? କାରଣ ପବନର ବେଗ ବଢ଼ିବ, ବର୍ଷାର ପ୍ରକୋପ ମଧ୍ୟ ବଢ଼ିବ। ଏହି କ୍ରମରେ କେଉଁ ଜିଲ୍ଲାକୁ ଟିକେ ବେଶୀ ସତର୍କ ଅବଲମ୍ବନ କରିବାକୁ ବର୍ତ୍ତମାନ ସମୟରେ ଆବଶ୍ୟକତା ରହୁଛି ଲ୍ୟାଣ୍ଡଫଲ୍ ସମୟରେ?
ଦେଖନ୍ତୁ, ଆଜି ଆଉ କାଲି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେଜ୍ ଗୁଡ଼ା ଅଛି ଏଇ ସାଇକ୍ଲୋନ ଦୃଷ୍ଟିରୁ ଦେଖିବାକୁ ଗଲେ। ମୋଷ୍ଟଲି ଆଜି ଆଉ କାଲି ହେଉଛି ଆମର ଯୋଉ ଜିଲ୍ଲା ଗୁଡ଼ା ପାଇଁ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି, ସେଗୁଡ଼ା ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଗଞ୍ଜାମ, ଗଜପତି। ଏଇ ଜିଲ୍ଲା ଗୁଡ଼ାରେ ଯଦି ଆମେ ଦେଖିବା, ଆଜି ହେଉଛି ପବନର ବେଗ ଆଜି ରାତିରେ 60ରୁ 70 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ରହିପାରେ ଏବଂ ଝଟକା ପବନଟା 80 କିଲୋମିଟର ଯାଏଁ ବି ରହିପାରିବ। ଏବଂ ତା ଛଡ଼ା ବର୍ଷା ହେଉଛି ଆମର ମୋଷ୍ଟଲି ସବୁ ଜାଗାରେ ବର୍ଷା ହେବ। କିଛି କିଛି ଜାଗାରେ ଭାରୀରୁ ଅତି ଭାରୀ ବର୍ଷା ହେବ, କିଛି କିଛି ଜାଗାରେ ଅତ୍ୟନ୍ତ ଭାରୀ, ଗୋଟେ ଦୁଇଟି ସ୍ଥାନରେ ଅତ୍ୟନ୍ତ ଭାରୀ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। ତା ଛଡ଼ା ଆମେ ଯଦି ଦେଖିବା, କୋଷ୍ଟାଲ ଓଡ଼ିଶାରେ ମଧ୍ୟ ଆଜି ତାର ଇଫେକ୍ଟ ଦେଖିବାକୁ ମିଳିବ। ପବନର ବେଗ ଟିକେ ଅଧିକା ରହିବ, ଯୋଉଟାକି ଆମେ କହିପାରିବା ଯେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ରହିବ। ଝଟକା ପବନଟା ଆମର 60 କିଲୋମିଟର ପ୍ରତି ଘଣ୍ଟା ରହିବ। ତା ଛଡ଼ା ଆମେ କହିବା ଯଦି ମୋଷ୍ଟଲି ଏଇ ସବୁ ଡିଷ୍ଟ୍ରିକ୍ଟ ଗୁଡ଼ାରେ, ଏଇ ଯୋଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାରେ ବି ଆମର ବର୍ଷା ଭଲ ପରିମାଣରେ ବର୍ଷା ହେବ। କିଛି କିଛି ସ୍ଥାନରେ ଭାରୀ ବର୍ଷା ମଧ୍ୟ ହେଇପାରେ।
ବିଲକୁଲ, କିଛି କିଛି ସ୍ଥାନରେ ଭାରୀ ବର୍ଷା ଆକଳନ କରାଯାଉଛି। ମାତ୍ର ଯେତେବେଳେ ବର୍ଷାର ପରିମାଣ ବଢ଼ିବ, ପବନର ବେଗ ମଧ୍ୟ ବଢ଼ିବ, ସତର୍କତା ନିହାତି ଭାବରେ ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଏଥିରେ ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର, ପାଣିପାଗ ବିଜ୍ଞାନୀ, ଅଧିକ ଏ ସଂକ୍ରାନ୍ତରେ ଆମ ସହିତ ଆଲୋଚନା କରୁଥିଲେ।